ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ହି ଭଲରେ ଅଛି ଆଉ ଏବେ ବହୁତ ହି ଖୁସିରେ ଅଛି। ତ ସମସ୍ତେ ପଳେଇ ଆସିଲେଣି ଗେଷ୍ଟ, ରୋଜି ଆଉ ତାର ହଜବେଣ୍ଡ ଆଉ ମାଇଁ ହେଲା ବି ଅଛନ୍ତି। ମାଇଁ ହେଲା ହଡ଼ବଡ଼ି ହେଲେଣି ପଳେଇବେ କହିକି। ତ ଇଏ ବି ବାବୁ ବି ରେଡ଼ି।
ଜୟ ଜଗନ୍ନାଥ, ଆମେ ସମସ୍ତେ ରେଡ଼ି।
ଏବେ ଲେଟ୍ ହେଲାଣି, ଶୀଘ୍ର ଆମେ କେକ୍ କଟ୍ କରିଦେଲେ ମାଇଁ ପଳେଇବେ, ତାଙ୍କର ଟ୍ରେନ୍ ଅଛି 7:30ରେ। ତ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲ, କେକ୍ ଆଣିଛି ରୋଜି।
ସେଇଟା ଏବେ କାଟିଦେବା କି? ପରେ କାଟିଦେବା?
ଆମ ଆନିଭର୍ସରୀ ପାଇଁ ସେ କେକ୍ ଦେଇକି ଆସିଛି। ହଁ।
ଆମ ପାଇଁ ଆସିଛି।
ହଁ, ଏଇଟା ଆମ ପାଇଁ ଆସିଛି।
ଆମ ପାଇଁ ଭାବିଲା।
Thank you.
ଆଉ ଆନିଭର୍ସରୀ ଆଉ ତୋର।
ମୁଁ ତ ଭୁଲି ଯାଇଥିଲି।
ତୁ ଭୁଲିଯିବୁ, ଦେବାକୁ ପଡ଼ିବ ତ ଭୁଲିଯିବୁ।
ସେ ନେଇକି ପଳେଇ ଆସିଲା ଆଉ।
ମମି ବାପା କାଟିଦେଲେ।
ଭୁଲି ଯାଇଛନ୍ତି ଆଣ୍ଟି 13 ତାରିଖ।
ଗୋଟେ ଦିନ ନା ଆମର।
ଆମେ ଆଣିନଥିଲୁ, ସିଏ ଆଣିଦେଇଛି କେକ୍।
ଆମର ପୁଅ ବାହାରିଲା ବର୍ଷ ଅଗା।
ବାବା।
ଦେଖ, ଏଇଟା ବାହାରେ ଲାଗିଲା, ଦେଖିଲ ଦାସ ଭାଇ, 6ଟା 7ଟା। ସାୟନ ଆସିଥିଲା ଆଜିର ପବିତ୍ର।
ପଡୁଛି।
ହଁ, ହେଲା ହେଲା, ସାୟନ ବି କାଟିଦେଲା, ହେଲା।
ପଡୁଛି।
ଧରିକି ଦେ।
ଇଏ କରିବ।
ଦିଅ
ସବୁ କର, ସବୁ କର, ସବୁ କର।
ଲଜ୍ଜା କରିଦେଲ।
ଖାଉ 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 ଖାଉ।
ବାବୁ, ମୋ ଛାଡ଼ି ଚାଲିଲୁ।
କତୁଟା ଧରି ପଳଉଛି ନା ଛୁରୀଟା।
ହଁ, ତମେ 7ଟା ବେଳକୁ ଆଣ। ହଁ, 7ଟା ବେଳକୁ ଆଣ।
ଆଉ ଟିକେ, ଆଉ ଟିକେ।
ଛକ ସେପଟେ ଯଦି ଆସିବ କମାପଲ୍ଲୀ ଛକ ରୋଡ ପଚାରିଦବ।
ଏ ଟାଇମ୍ ଅଛି ଆଉ।
ନନ୍ଦିଘୋଷ ବୋଲି।
ଏ ଟାଇମ୍ ଦେଖିଲୁ।
ବାହାରେ ଗୁଣପୁର।
ହଁ, ଆପଣ।
ଦାନ୍ତ ଦେଖ, ଦାନ୍ତ ଦେଖ, ଏଇ ଦାନ୍ତ ଦେଖ।
ଖାଲି ହାତଟାରେ ମଜା।
ସାବୁନ।
ଆଣ୍ଟି।
ମାଇଁ।
ଖାଇବା ଫୁଲ ଭେଜ ଆମର, ନନ ଭେଜ କି ବାବା ଖାଉଛନ୍ତି।
ଇଚ୍ଛା ନାହିଁ।
ଲକେନାର ଯୋଉଠୁ ଅଣା ହେଇଥିଲା।
ଆଣ୍ଟି, ଇଆଡ଼େ ଦେଖନ୍ତୁ, ଇଆଡ଼େ।
ଇଆଡ଼େ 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 ବ୍ୟସ୍ତ।
ଆଜ୍ଞା, ଏଇଟା କୁହାଯିବ।
ହଁ, ଗୋଟେ ଦିନ ଆମର ଟିକଟ ରହିଲାନି ହେଲେ।
ଟ୍ରେନ୍ ଟିକଟ ହେଇଯାଇଛି ନା?
ହଁ, ସେ ଟିକଟ ହେଇଛି ପୁରା ଆଜି। ଇଏ ଲାଗିଥାନ୍ତା, ହଁ।
ହଉ, ହେଲା।
ରିଙ୍ଗଟା ନା କଣ୍ଟାଟା?
ରିଙ୍ଗଟାରେ ଏକା ଗଳେଇକି।
ଆମେ ଦେଇପାରିବା।
ଗୋଟେ କରିବେ ବୋଲି କହିଛି।
ତ ଏଠି ଆମର ସତ୍ସଙ୍ଗ ପାଇଁ ରେଡି ହେଇଗଲାଣି, ସବୁ ସଜେଇ ଦେଲେଣି।
ବିଗ୍ରହ ଆଣିଲେ ବସା।
ଏକ୍ସପିରିଏନ୍ସ ରହିକିରି ଗୋଟେ ସିଷ୍ଟମେଟିକ।
ଶଙ୍ଖଟା ଟିକେ ଉପରେ ମଗା ପକେଇଦିଅ।
ଶଙ୍ଖାଣୁ ଦେବ, ଶଙ୍ଖାଣୁ।
ମୁଁ ଆଣୁଛି, ମୁଁ ଆଣୁଛି। ଆପଣ
ହଁ, ଜଲ୍ଦି ଆସେ।
2 ସେକେଣ୍ଡ।
ସାଇନ୍ଟା କୁଆଡ଼େ ଗଲା ଆମର?
2 ମିନିଟ୍ ରହିଲା।
ହ୍ୱାଇଟ୍ ଡ୍ରେସ୍ ଆଣିଦେବି।
ଶଙ୍ଖଟା ତମେ କାଢି ଦିଅ, 2 ମିନିଟ୍ ରହିଲା, ହବନି। ତମେ ଶଙ୍ଖ ବ୍ୟାଗରେ ରଖିଛ ପରା, କାଢ।
ହବ।
ଅଭିମାନରେ। ଅଭିମାନ କରିବା ଝିଅମାନଙ୍କର ଗୋଟାଏ ଭୀଷଣ ଦୁର୍ବଳତା। ମଣିଷର ଚାହିଦା ଯେତେବେଳେ ବ୍ୟାହତ ହୁଏ, ଅହଂ ସେତେବେଳେ ନୀଚ ହୋଇ ହୀନତା ଅବଲମ୍ବନ କରି ଅବଶୋଷରେ ମଥା ଗୁଞ୍ଜା ଦିଏ।
ଶ୍ରୀ ଶ୍ରୀ ବରଦା କହୁଛନ୍ତି, ଏଇ ସବୁ ସଙ୍ଗ ହେଉଛି ସାଧୁ ସଙ୍ଗ, ଏଇସବୁ ସଙ୍ଗ ହେଉଛି ଇଷ୍ଟ ସଙ୍ଗ। ଇଷ୍ଟଙ୍କୁ ଭଲ ପାଇ ତାଙ୍କ ନିର୍ଦ୍ଦିଷ୍ଟ ରାସ୍ତାରେ ଚାଲିଲେ ମଣିଷ ମହା ମହା ବିପଦ ହାତରୁ ରକ୍ଷା ପାଇବ। ଜଣେ କର୍ମୀ ଜଣେ ପାଞ୍ଜା ଗ୍ରହଣ କରିସାରିବା ପରେ ଯେତେବେଳେ ଯାଇ ଶ୍ରୀ ଶ୍ରୀ ବଡ଼ଦାଙ୍କୁ ସେ ପ୍ରଣାମ କଲେ, ସେତେବେଳେ ଶ୍ରୀ ଶ୍ରୀ ବଡ଼ଦା କହୁଛନ୍ତି, ଶୁଣ, ତୁ ଯେଉଁମାନେ ଶ୍ରୀ ଶ୍ରୀ ଠାକୁରଙ୍କର ସଙ୍ଗ କରିଛନ୍ତି, ଇଷ୍ଟ ସଙ୍ଗ କରିଛନ୍ତି, ତୁ ସେଇମାନଙ୍କ ପାଖକୁ ଯିବୁ। ସେମାନଙ୍କ ମୁହଁରୁ ଶ୍ରୀ ଶ୍ରୀ ଠାକୁରଙ୍କର ଦୟାର କଥା, କରୁଣାର କଥା, ତାଙ୍କ ଲୀଳାର କଥା ଶୁଣିବୁ। ଏଇଠି ମନେ ପଡ଼ୁଛି ଡକ୍ଟର, ମନେ ପଡ଼ୁଛି ରେ ଆର୍ଚର ହାଉଜେନମ୍ୟାନଙ୍କ କଥା। ବିଦେଶୀ ହେଲେ ମଧ୍ୟ ସିଏ ଥିଲେ ଶ୍ରୀ ଶ୍ରୀ ଠାକୁରଙ୍କର ଜଣେ ଏକନିଷ୍ଠ ଭକ୍ତ। ଥରେ ସେ ନିଜ ଦେଶକୁ ଯାଇଥିଲେ। ଆମେରିକାରୁ ବିଭିନ୍ନ ୟୁରୋପିଆନ୍ କଣ୍ଟ୍ରି ସବୁ ବୁଲିଲେ। ସେ ଯେଉଁଆଡ଼େ ଯାଆନ୍ତି, ଠାକୁରଙ୍କର କଥା ହିଁ ଚାରିଆଡ଼େ କେବଳ କୁହନ୍ତି। ବିଭିନ୍ନ ଲୋକଙ୍କୁ ମଧ୍ୟ ବିଭିନ୍ନ ସ୍ଥାନରେ ସେ ଦୀକ୍ଷା ଦେଇଥିଲେ। ଫେରି ଆସିଲା ପରେ ଦେଓଘରରେ ସେ ଅଛନ୍ତି। ଦିନେ ସୁଇଜରଲ୍ୟାଣ୍ଡରୁ ଜଣେ ଭାଇ ଚିଠିଟିଏ ଦେଲେ ଯେ ଦାଦା, ମୋର ପୂର୍ବରୁ ସ୍ତ୍ରୀ ଗୋଟିଏ ବୋଲି ପୁଅ, ବୟସ ବର୍ତ୍ତମାନ 20 ବର୍ଷ, ସେ ବର୍ତ୍ତମାନ ବିଶ୍ୱଯୁଦ୍ଧ ଲାଗିବାକୁ ଯାଉଛି, ପୁଅ ଟିକେ ନିରାପଦ ରହିବ। ସେ କଥା ଯେତେବେଳେ ଯାଇ ଶ୍ରୀ ଶ୍ରୀ ଠାକୁରଙ୍କୁ ପଚରାଗଲା, ଠାକୁର ନିଜ ଆଡ଼କୁ ଅଙ୍ଗୁଳି ଦେଖେଇ କହୁଛନ୍ତି, আমার ମନେ হয় এইখানে। ତ ମୋର ମନେ ହେଉଛି ଏଇଠି ରଖିଲେ ପିଲା ନିରାପଦ ରହିବ। ସମସ୍ତେ ଭାବିଲେ ଏଇଠି ମାନେ ଠାକୁର କହୁଛନ୍ତି ଏଇ ଦେଓଘରରେ ରହିଲେ ପିଲା ନିରାପଦ ରହିବ, ଠାକୁରଙ୍କ ପାଖରେ ରହିଲେ ହିଁ ପିଲାଟା ନିରାପଦ ରହିବ। କିନ୍ତୁ ବିଦେଶାଗତ ଭକ୍ତ ହେଲେ ମଧ୍ୟ ସିଏ ଜାଣିଥିଲେ, ଜାଣିପାରିଲେ ଶ୍ରୀ ଶ୍ରୀ ଠାକୁରଙ୍କର ଇଙ୍ଗିତ, ଠାକୁର କ'ଣ ଚାହୁଁଛନ୍ତି। ଏଇଠି ମାନେ ଏଇ ଚରଣ ତଳେ, କାରଣ ଆଉ ସମସ୍ତେ ତ ଦେଓଘର ଆସିପାରିବେନି, ସାରା ପୃଥିବୀରୁ ସମସ୍ତେ ଦେଓଘର ଆସିପାରିବେନି। ଆଉ ଦେଓଘର ଆସିଲେ ମଧ୍ୟ ଯଦି ଶ୍ରୀ ଶ୍ରୀ ଠାକୁରଙ୍କୁ ଧରିବେନି, ତାଙ୍କ ବିଧିବିଧାନକୁ ମାନିବେନି, ତାହେଲେ କେହି ହେଲେ ସେମାନଙ୍କୁ ରକ୍ଷା କରିପାରିବେନି। ତେଣୁ ଠାକୁରଙ୍କ ଚରଣ ତଳେ ରହି ତାଙ୍କର ବିଧିବିଧାନକୁ ମାନି ଚାଲିବାକୁ ପଡ଼ିବ।
ଶ୍ରୀ ଠାକୁର ମଧ୍ୟ କହିଛନ୍ତି, ମୋତେ ଟିକେ ବିଶ୍ୱାସ କର, ଭଲ ପାଅ, ହୃଦୟ ଭିତରେ ସ୍ଥାନ ଦିଅ, କାଳ ମହାକାଳ ଆସିଲେ ମଧ୍ୟ ତୁମମାନଙ୍କର କୌଣସି କ୍ଷତି କରିପାରିବ ନାହିଁ। ସେଭଳି ଗୋଟେ ଘଟଣା, ଛୋଟ ପିଲାଟିଏ ବର୍ଦ୍ଧମାନ ଜିଲ୍ଲାର ବର୍ଦ୍ଧମାନ ସହର ପାଖରେ ଗୋଟେ ପଲ୍ଲୀ ଗାଁ, ସେ ଗାଁର ପିଲାଟି ପିଲାବେଳେ ସେ ପ୍ରତ୍ୟେକ ସତ୍ସଙ୍ଗରେ ଯୋଗଦାନ କରେ, ଠାକୁରଙ୍କର କଥା ଶୁଣେ, ବହୁତ ଭଲ ପାଏ। ଯେତେବେଳେ ତାକୁ 12 ବର୍ଷ ବୟସ ହେଇଗଲା, ସିଏ ତା ମାଆକୁ ସାଥିରେ ନେଇ ଦୀକ୍ଷା ଗ୍ରହଣ କଲା ଠାକୁରଙ୍କର। ତାପରେ ତାର ଚାଲିଚଳନ, ଚରିତ୍ର, ବ୍ୟବହାର ସମସ୍ତେ ଏତେ ଖୁସି ହେଇଗଲେ, ତା ପରିବାର ଅନ୍ୟମାନେ ସମସ୍ତେ ମଧ୍ୟ ଦୀକ୍ଷା ଗ୍ରହଣ କଲେ। କିନ୍ତୁ ଦିନେ ସେଇ ପିଲାଟା ସାଇକେଲରେ ଯାଉଛି, ହଠାତ୍ ଆଗାଡ଼ୁ ଗୋଟେ ଟ୍ରକ୍ ଆସୁଥିଲା, ସେ ଟ୍ରକ୍ ସାଥିରେ ଧକ୍କା ହେଲା। ପିଲାଟା ମାନେ ସାଇକେଲଟା ଛିଟିକି ପଡ଼ିଲା। ପିଲା ପଡ଼ିକି ରାସ୍ତା ଉପରେ ତାର ଛାତି ଉପରେ ଟ୍ରକ୍ର ଆଗ ଚକାଟା ରହିଯାଇଛି। ସମସ୍ତେ ଭାବିଲେ ଗଲା, ଏ ପିଲା ଆଜି ଗଲା। ଘରେ ଯେତେବେଳେ ଯାଇ ଖବର ଦେଲେ, ତା ବାପା, ଅନ୍ୟ ଗାଁ ଲୋକମାନେ ସମସ୍ତେ ସେଇ ଘଟଣାସ୍ଥଳକୁ ଦୌଡ଼ି ଆସିଲେ। ମାଆଙ୍କୁ ଯେତେବେଳେ ଖବର ଦିଆଗଲା, ମା ସାଙ୍ଗେ ସାଙ୍ଗେ ଠାକୁରଙ୍କ ନିଜ ଘରେ ଫଟୋଚିତ୍ର ପାଖରେ ବସିକି ମୁଣ୍ଡ ବାଡ଼େଇ କାନ୍ଦୁଥାନ୍ତି ଯେ ଠାକୁର, ମୋ ପୁଅ କେତେ ଭଲ ପାଏ ତମକୁ, କେତେ ମାନେ ଆମ ପରିବାରରେ ସମସ୍ତେ ଥାଉ ଥାଉ ପ୍ରଥମେ ସିଏ ତୁମକୁ ଗୁରୁ ରୂପେ ଗ୍ରହଣ କରିଥିଲା, ତମର ସବୁ କଥାକୁ ଅକ୍ଷରେ ଅକ୍ଷରେ ମାନି ଚାଲିଥିଲା। ଏଇ ମାନେ ଅଳ୍ପ ବୟସରେ ସେ ଚାଲିଯିବ ବୋଲି କ'ଣ ତମକୁ ଗୁରୁ ରୂପେ ଗ୍ରହଣ କରିଥିଲା? ମା ମୁଣ୍ଡ ବାଡ଼େଇ କାନ୍ଦୁଥାନ୍ତି, ଚେତା ବୁଡ଼ି ଯାଉଥାନ୍ତି। ଯେତେବେଳେ ବାପା ଅନ୍ୟ ଲୋକମାନଙ୍କୁ ଧରିକି ଗଲେ, ଯାହା ଦେଖିଲେ ସିଏ ମଧ୍ୟ ବ୍ୟସ୍ତ ହୋଇପଡ଼ିଲେ। ପିଲାର ଛାତି ଉପରେ ଟ୍ରକଟା ସେମିତି ଆଗ ଚକାଟା ରହିଯାଇଛି। ପିଲାଟା କିନ୍ତୁ କହୁଛି, ବାପା ମୁଁ ବଞ୍ଚିଛି, ବାପା ମୁଁ ବଞ୍ଚିଛି। ସମସ୍ତେ
ଆଜିର ପବିତ୍ର ସତ୍ସଙ୍ଗରେ ଉପସ୍ଥିତ କର୍ମୀଗଣ, ଶ୍ରଦ୍ଧାଭାଜନ ଗୁରୁ ଭ୍ରାତୃବୃନ୍ଦ ଏବଂ ମାତୃବର୍ଗ, ସତ୍ସଙ୍ଗ ସୁଧୀବୃନ୍ଦ, ସମସ୍ତଙ୍କୁ ଜୟଗୁରୁ। ଆମର ବିନୋଦ ପାଣିଗ୍ରାହୀ ଭାଇ ବ୍ରହ୍ମପୁର ଜଣେ ଅତି ପୁରାତନ ଭକ୍ତ ଶିଷ୍ୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର। ତାଙ୍କର ଆଜି ପୌତ୍ର ନାତିଙ୍କର ଜନ୍ମଦିନ ଉପଲକ୍ଷେ ସେ ସତ୍ସଙ୍ଗ ଆହ୍ୱାନ କରିଛନ୍ତି। ତାର ନାଁ ସାୟନ ଏବଂ ତାର ଭବିଷ୍ୟତ କଲ୍ୟାଣପୂର୍ଣ୍ଣ ଜୀବନ ପରମ ପିତାର ଆଚରଣ ପ୍ରାର୍ଥନା କରିଛନ୍ତି। ମୁଁ ପରମ ଦୟାଳଙ୍କର ଶ୍ରୀଚରଣ ତଳେ ପ୍ରାର୍ଥନା ରଖୁଛି, ସେ ପିଲାଟି ଭବିଷ୍ୟତରେ ଏକ ଉନ୍ନତ ଜୀବନର ଅଧିକାରୀ ହେଉ, ଉନ୍ନତ ଚରିତ୍ରର ଅଧିକାରୀ ହେଉ, ସର୍ବଗୁଣ ସମ୍ପନ୍ନ ହେଇ ଏ ମାନବିକତା ତାର ଭିତରେ ପରିସ୍ଫୁଟ ହେଉଠୁ, ସେ ଦୁନିଆର ଗୋଟେ ଉପଯୁକ୍ତ ମଣିଷ ହଉ, ଗୋଟେ ଏକ୍ଜାମ୍ପଲ୍ ହଉ, ଗୋଟେ ଗ୍ଲୋରିଫାଏଡ଼ ହଉ ତା ଜୀବନ, ମୁଁ ପରମ ପିତାର ଆଗରେ ପ୍ରାର୍ଥନା କରୁଛି। ଶ୍ରୀ ଶ୍ରୀ ଠାକୁର କହିଲେ, ଗୁରୁ ପୂଜା ନ କଲେ କିନ୍ତୁ କୌଣସି ଦେବତାର ହୁଏ ନା ପୂଜା। ଗୁରୁ ହିଁ ତାଙ୍କର ସିଦ୍ଧ ଆସନ, ଗୁରୁ ହିଁ ତାଙ୍କର ଜୀବନ ଧ୍ୱଜା। ଗୁରୁ ପୂଜା ନ କଲେ କିନ୍ତୁ କୌଣସି ଦେବତାର ହୁଏ ନା ପୂଜା। ବିଶେଷ କରି ଏଭଳି ଅନୁଷ୍ଠାନ ମାନଙ୍କରେ ଯେଉଁଠି ବର୍ଷ ପୁରାଣୀ ବା ଇତ୍ୟାଦି ମାଙ୍ଗଳିକ ଅନୁଷ୍ଠାନ କରାଯାଏ, ଲୋକମାନେ ବିଭିନ୍ନ ପ୍ରକାର ପୂଜା କରନ୍ତି। କିଏ ସତ୍ୟନାରାୟଣ ପୂଜା କରେ, କିଏ ପାଲା କରେ, କିଏ ମେଳା କରେ, ଏଇରକମ ଭାବରେ ଅନ୍ୟାନ୍ୟ ଅନେକ ପ୍ରକାର ପୂଜା କରାଯାଏ। କେଉଁ ଉଦ୍ଦେଶ୍ୟରେ ନା ପିଲାଟି ଭବିଷ୍ୟତରେ ଭଲ ହେବ, ତାର ଭବିଷ୍ୟତ କଲ୍ୟାଣ ହେବ, ମଙ୍ଗଳ ହେବ, ଏଭଳି ଭାବରେ ସମସ୍ତେ ଆଶା କରିକି ଏହି ପୂଜା ଆରାଧନା କରିଥାନ୍ତି। କିନ୍ତୁ ଠାକୁର ଅନୁକୂଳଚନ୍ଦ୍ର କହୁଛନ୍ତି, ଗୁରୁ ପୂଜା ନ କଲେ କିନ୍ତୁ କୌଣସି ଦେବତାର ହୁଏ ନା ପୂଜା। ଗୁରୁ ହିଁ ତାଙ୍କର ସିଦ୍ଧ ଆସନ, ଗୁରୁ ହିଁ ତାଙ୍କର ଜୀବନ ଧ୍ୱଜା। ଅର୍ଥାତ୍ ଦେବଦେବତାର ସମାହାରେ ପୁରୁଷୋତ୍ତମଙ୍କ ସୃଷ୍ଟି।
ସହଜ ମଣିଷ ନର ରୂପରେ କରନ୍ତି ଭୂମି ସୃଷ୍ଟି। ପୁରୁଷୋତ୍ତମ ଯେତେବେଳେ ଧରାବତରଣ କରନ୍ତି, ମନୁଷ୍ୟ ରୂପରେ ସ୍ୱୟଂ ଈଶ୍ୱର ଯେତେବେଳେ ଧରାବତରଣ କରନ୍ତି, ଏ ଜଗତକୁ ସେ ଓହ୍ଲେଇ ଆସନ୍ତି ଜଗତର ଘଡ଼ିସନ୍ଧି ମୁହୂର୍ତ୍ତରେ, ସେ ଅଟନ୍ତି ପୁରୁଷୋତ୍ତମ। ପ୍ରଭୁ ଶ୍ରୀରାମଚନ୍ଦ୍ର ପୁରୁଷୋତ୍ତମ, ପ୍ରଭୁ ଶ୍ରୀକୃଷ୍ଣଚନ୍ଦ୍ର ପୁରୁଷୋତ୍ତମ। ଏ ଯୁଗରେ କଳିଯୁଗର ଶେଷ ଭାଗରେ ଅନେକ ପୁରୁଷୋତ୍ତମଙ୍କର ଆଗମନ ହୋଇଛି, କିନ୍ତୁ ସର୍ବଶେଷରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ପୁରୁଷୋତ୍ତମ ଆଖ୍ୟା ବହନ କରିକି ଓହ୍ଲେଇ ଆସିଲେ। ଯାହା ଭାଇ କହୁଥିଲେ, ଭଗବାନ ଗୁରୁ, ଗୁରୁ ହିଁ ଭଗବାନଙ୍କର ସାକାର ମୂର୍ତ୍ତି। ଭଗବାନଙ୍କୁ ଆକାଶରେ ଖୋଜିଲେ ମିଳନ୍ତି ନାହିଁ, ବାତାସରେ ଖୋଜିଲେ ମିଳନ୍ତି ନାହିଁ ଏବଂ ସେ ମିଳନ୍ତି କେବଳ ଗୋଟିଏ ମଣିଷ ଭିତରେ, ଯେଉଁ ମଣିଷର ବିଜ୍ଞାନ ବହୁଦର୍ଶୀଧାରୀ ଏ ସାରା ଜଗତ, ସାରା ପୃଥିବୀ, ସାରା ବିଶ୍ୱ ଏକାୟିତ ହୋଇ ଏବଂ ତାଙ୍କ ଭିତରେ ଦେଇକି ଅନେକ କଥା ମଣିଷର ମଙ୍ଗଳ ନିହିତ ରହିଥାଏ। ତାଙ୍କର କଥା, ତାଙ୍କର ଦିବ୍ୟ ଭାବାଦର୍ଶ, ତାଙ୍କର ଦର୍ଶନ, ତାଙ୍କର ବିଜ୍ଞାନ ଭିତରେ ଦେଇକି ମଣିଷର ସମସ୍ତ କିଛି ମଙ୍ଗଳ ଭିତରେ ଥାଏ। ସେଇ ମଣିଷ ଭିତରେ ହିଁ ଭଗବାନଙ୍କୁ ଦେଖିବାକୁ ମିଳେ। ତେଣୁ ଆଜି ଶ୍ରୀ ଶ୍ରୀ ଠାକୁରଙ୍କୁ କିନ୍ତୁ ଆମମାନେ ଗୁରୁ ହିସାବରେ ଗ୍ରହଣ କରିଛୁ, ତାଙ୍କୁ ହିଁ ଭଗବାନ ବୋଲି ମାନିଛୁ। ପ୍ରତି ପଦକ୍ଷେପରେ ତାଙ୍କର ପ୍ରତ୍ୟେକଟି ବାଣୀକୁ, ତାଙ୍କର ଆଦର୍ଶକୁ ଆମେ ଚରିତାର୍ଥ କରିବାକୁ ଚେଷ୍ଟା କରି ଚାଲିଛୁ। ଆମର ଜୀବନର ଯେତେ ସବୁ ଭୁଲ ଭ୍ରାନ୍ତି ଅଛି, ଭ୍ରମ ଅଛି, ଆମ ପାଖରେ ଯେଉଁ ଅଭିଜ୍ଞା ଅଛି, ଅହଙ୍କାର ଅଛି, ଏ ସବୁଟାକୁ ତାଙ୍କରି ଚରଣ ତଳେ ଆମେ ସମର୍ପଣ କରିଦେଇ, ତାଙ୍କରି ଦୀକ୍ଷା ନେଇ, ତାଙ୍କରି ଚରଣରେ ଆଶ୍ରିତ ହୋଇ ତାଙ୍କର ବିଧାନକୁ ମାନିବାର ଗୋଟେ ସଂକଳ୍ପ ନେଇଛୁ। ଏବଂ ଆମମାନଙ୍କର କରିବା ଭିତରେ ଟିକେ ହୁଏତ କିଛି ଭୁଲ ତ୍ରୁଟି ଥାଇପାରେ, କିନ୍ତୁ ଆମମାନେ ସ୍ଥିର ନିଶ୍ଚିତ ଆମେ ଜାଣିଛୁ, ଆମର ବିଶ୍ୱାସ ଅଛି ଯେ ଶ୍ରୀ ଶ୍ରୀ ଠାକୁର ହେଉଛନ୍ତି ଜଗତର ପରମ କଲ୍ୟାଣ କର୍ତ୍ତା, ପରମ ମଙ୍ଗଳ କର୍ତ୍ତା। ତେଣୁ ସିଏ ହିଁ ଯାହା କହନ୍ତି ତାହା ହିଁ ପ୍ରତ୍ୟେକ ଜୀବର ମଙ୍ଗଳ ଉଦ୍ଦେଶ୍ୟରେ କହିଥାନ୍ତି। ତେଣୁ ସେ କହୁଛନ୍ତି, ତୁମେ ସଦ୍ଗୁରୁଙ୍କର ଶରଣାପନ୍ନ ହୋଇଯାଅ। ବର୍ତ୍ତମାନ ଯେଉଁ ପ୍ରକାର ମୁହୂର୍ତ୍ତ ଓ ସମୟ ଆସିଛି, ସେଇ ସମୟ ଭିତରେ ଆମେ ଯଦି ଚିନ୍ତିବା, ଆମ ଜୀବନରେ କୌଣସି ଗାଇଡ଼ ନାହାନ୍ତି, ଆଦର୍ଶ ନାହାନ୍ତି ଏବଂ ଆମମାନେ ନିଜର ମନ ମାଫିକ ଆମର ପ୍ରକୃତି କେନ୍ଦ୍ରିକ ଜୀବନ, ଅର୍ଥ ଲୋଭ, କାମ ଲୋଭ, ନାନା ପ୍ରକାର ବାସନା କାମନା ନେଇକି ଆମମାନେ ଚାଲୁ ଏବଂ ଏଗୁଡ଼ିକ ଦ୍ୱାରା ପରିଚାଳିତ ଅନେକ ବିନାଶର ପଥରେ ଆମେ ଗତି କରିଥାଉ, ଅନେକ ଦୁଃଖ ଭୋଗ କରୁ।
ଜୟ
ଜୟ।
ଜୟ ଜୟ।
ସୁନା ଆଉଥରେ ଆଉଥରେ ସୋନୁ, ସୁନା ଆଉଥରେ ମୁଣ୍ଡିଆ ମାର ଟିକେ। ଆଉ ଆଉ ଆଗକୁ ସେଠି କର।
ସମସ୍ତେ ପ୍ରସାଦ। ଜୟ ଗୁରୁ।
ତ ଫ୍ରେଣ୍ଡ, ସତ୍ସଙ୍ଗ ସରିଗଲା। ଏବେ ସମସ୍ତେ ଖାଇବା ପିଇବା ପାଇଁ ମାନେ ରେଡ଼ି ହେଲାଣି। ତାପରେ କେକ୍ କଟିଂ ହେବ। ହଁ, ନାଇଁ, ଏଇଠି ଦେଇଦା। ହଁ। Thank you. ଆଜ୍ଞା, ହଁ।
ଝିଅ କାଇଁ?
ଝିଅ ଆସିନି।
କୁଆଡ଼େ, କୋଉଠି ଅଛି? ଚେକ୍ ଖାଇଲନି?
ହେଲେ କ'ଣ ହେଲା? ବାଥରୁମ୍ ଅଛି ନା? ହାଲୁଆ ଟିକେ, ହାଲୁଆ ଟିକେ ଖାଇଦିଅ। ପତ୍ରଟା ହାଲୁଆ ଟିକେ।
ଜରି ରଖିଛୁ କିରେ?
ସୋନୁ ପଚାରିଲେ ଅଛି, ସବୁ ଉପରେ ଥିବ। ହଁ, ଅଧାରୁ କମେଇଲାଣି। ହଁ, ଲାଇଟିଂଟା ପଡ଼ୁଛି, ଏଇଠି ଆସ। ଲାଇଟିଂଟା ପଡ଼ିବ ତମ କ୍ୟାମେରା। ତମ ମୁହଁ ଦିଶୁନି ନା, ଏଇଠି ଆସ। ଭିତରେ ଆଡ଼େ ଯିବି ମୁଁ।
କେକ୍ କଟିଂ ହେଇନି ଆହୁରି?
ନାଇଁ, ଆମ ଆନିଭର୍ସରୀ ନା ଆଜି, ଆନିଭର୍ସରୀ ବର୍ଥଡେ ଦୁଇଟି ଯାକ।
କଂଗ୍ରାଚୁଲେସନ୍।
ହଁ, ସେଥିପାଇଁ ଖାଲି ଆନିଭର୍ସରୀ କେକ୍ଟା କଟା ହେଇଛି।
ମୁଁ ଖାଲି ପିଲାର ଖାଲି ଭାବିଲି।
ଖାଇବା ଆଣ୍ଟିଙ୍କର। ହଁ, ଏ ରଖା ହବ ନା ଆଉ।
ଆସେ, ତରକାରୀ ଆଉ ଖାଉନ ହେଇଗଲା। ରେଡି, କେକ୍ କଟା ହବ। ହାତ ମୁହଁ ଧୋଇ ମୁଣ୍ଡ କୁଣ୍ଡେଇ ହେଲା।
ଭଲ ଡ୍ରେସ୍ ପିନ୍ଧି ଆସୁ ମଧ୍ୟ।
ଭଲ ଡ୍ରେସ୍ ପିନ୍ଧିଆ, ହେଲା।
ଫଟୋ ପ୍ୟାଣ୍ଟ। ହୁଁ।
ହେଲା ଭାଇ, ମା, ଜିନିଷ ଯାହା ଥିବ ସକାଳୁ ଆଇ ନେଲା। ସେ ଖୋଲିବନି ଶୋଇବ ମନ୍ଦିରରେ।
ଏଇ।
ଚଟଣି ନିଅ।
ଉପମା ଏମିତି କରୁଛ?
ଜଣେ ବଡ଼ ବଡ଼ ସୁଟିଂ କରା, ତମେ କରିଦିଅ।
ପୁରୀ, ଉପମା, ଚଟଣି, ତରକାରୀ।
ଫଟୋ ଫଟୋ ଦିଅ।
ସାୟନର ଏବେ କେକ୍ କଟ୍ ହବ। ସାୟନ।
ଆଉ ପିଲା କୁଆଡ଼େ ଗଲେ?
ସରପ୍ରାଇଜ କେକ୍ ଆସିନି। ରାଜ ଭାଇର ଫିଭର ହେଇଛି ନା, ସେଥିପାଇଁ ଆସିନି।
ବାହାର କବାଟ ଦେଇଦେଲେ ସବୁ ଖାଇଦବ।
ଏ ବାହାର କବାଟ ଦେ ରେ।
ନାଇଁ ନାଇଁ, ଦିଆ ହେଇଛି।
କାଲି ଆହୁରି ଆନିକି ଡାକୁଛି, ଆନି ତମ ଚପଲ ନବନି କି? ହଁ, ଆଉ ଦିଥର ଡାକି ଆନି, ସମସ୍ତଙ୍କୁ ଗୋଟେ ଥର ଡାକି, ତାକୁ ଦିଥର ଡାକି। ଏଇଟା କି କାହାର ଝିଅ ବା?
ଆଜିକାଲି ତ ଝିଅ ମାନେ ଆଗକୁ ଠିକ କରିଦେଲେ।
ଆଗ କାଳରେ ଛୋଟ ପିଲା, ପୁଅକୁ 15 ବର୍ଷ ହେଇଥିବ, ଝିଅକୁ 9 ବର୍ଷ 8 ବର୍ଷ ହେଇଥିବ, କାହିଁ ବାହା କରୁଛନ୍ତି ଜାଣିଛ? କରୁଥିଲେ।
ଏ ମଜାଟା ହେଇଥାନ୍ତା।
ମଜା ନାହିଁ, ସିଏ ଆଉ ସିଏ ଟିକେ ଟିକେ ବଡ ହେଲା ବେଳକୁ ସେ ଭାବିବ ଇଏ ମୋର ସ୍ୱାମୀ, ଇଏ ଭାବିବ କଣ ମୁଁ ବାହା ହେଇଛି, ମୋର ସ୍ତ୍ରୀ ଅଛି। ସେ ପ୍ରସ୍ତୁତ ହେଇଯିବ। ହଁ, କରିବା ପୂର୍ବରୁ ତାଙ୍କେ ଆଗ ଋଷି ମୁନି କଣ କଥା ଜାଣିଥିଲେ?
ଜାଣୁଥିଲେ କି?
ଆମେ ଲୋପ କରିଦେଲେ।
ଆମେ ଅଲଗା ବୁଝିଲେ।
ଯିବନି, ସେ ମେଚୁରିଟି ହେଲେ ଯିବ। ବାପା ଘରକୁ।
କାଟିଦିଅ ଭାଇନା।
ଯିବ।
ଏଇ
ଡାକୁ ଆସନ୍ତି ରେ।
କରିବା ଏମିତି ଆଉ ଥରେ ବିଜୟର ତା ନା କାର ଯେ ତା ନା କ'ଣ ଭୁଲିଗଲି।
ଗାୟତ୍ରୀ।
ଗାୟତ୍ରୀ, ଗାୟତ୍ରୀର ଜନ୍ମଦିନରେ ଏମିତି କେକ୍ଟା ହବ।
ଆମେ ତ ଖାଇବୁ, ଗାୟତ୍ରୀ କରୁ ଆଉ।
ପୂଜା।
ସମିଲାଣି।
କିଏ କେତେଟା ଚକୋଲେଟ ଗୋଟେ ଦେଖିବା। ଆମେ ସବୁ ଗୋଟେ ଗୋଟେ
ଆନି, ମୁଁ ଦେବି ଗୋଟେ।
ଗୋଟେ ଗୋଟେ ଗୋଟେ।
ଖୁଆଉଛି।
ସେ କ୍ରିମ ଯାକ।
କହିଲେ ନା ଚୋବେଇ ଦେନି।
ଝିଅ, ତୁ ନେ।
ସାଇନି ଖୁଆ, ସାଇନି ଖୁଆ।
ନେ, ହଁ, ସାଇନ। Cake, cake, cake.
ସେ ଫାର୍ଷ୍ଟ ଲିଷ୍ଟ ଥିଲା ସୁଇଟି ଆଣ୍ଟି।
ହଁ, ସାଇନ୍।
ସାର୍, ସୁଇଟି ଦିଦି, ଆଣ୍ଟି ନାହିଁ।
ଆଣ୍ଟି ଏକା ହବ ଦିଦି।
ନା, ଆଣ୍ଟି ନାହିଁ, ଦିଦି।
ମତେ ଭାଇଟା ଦିଦି ଆଉ।
ବନ୍ଦ କର, ସୂତାଟା ଯଦି ଗୁଡ଼େଇ ହେଇଯିବ।
ସରିଲା ପରା, ଚାଲ।
ଏସିଟା ଲଗଉନା।
ଲାଗିଯିବ।
ଆଉ ଟିକେ ନେ।
ଲାଗିଯିବ।
ଲାଗିଛି।
ରିସେଟ୍ ହେଇଯାଉଛି କଣ?
ନେ, ଏଠି ନେ, ଏଠି ନେ।
ତା ଦାନ୍ତ ପଡ଼ିବ।
ସମସ୍ତଙ୍କୁ ଦେ।
ହଁ, ଦଉଛି। ପ୍ଲେଟ୍ ଆଣିଦେନୁ ବାବୁ ଟିକେ। ହଁ, ପ୍ଲେଟ୍ ପଡ଼ିଥିଲା। ପାର୍ସଲ କରିଦେ।
ନା ନା, ପଳା।
ହାତରେ ଦେଇଦେ।
ହଁ, ଦେଇଦେ।
ନା, ହାତରେ କଣ?
କାଟ।
ଦିଟା ବୋଉ ଘରେ ପାଇଲାଣି, ତଳେ ଗୋଟେ ଉପରେ ଗୋଟେ। କହିଲେ ଦିଟା ବୋଉ କରିବା।
ଭାଉଜ।
ପରିଚୟ ଦୀପ ଖାଇଲେ? ହଁ।
ବାହାରିଛି ନା?
ହଁ।
ଦେଖେ, ଚକୋଲେଟ ଦେଖା। ଫାଇଟର ମ୍ୟାନ୍ ନା କେକ୍ ନେଇଗା? ଚକୋଲେଟ ୱିନର ହେଇଛି, ଫାଷ୍ଟ ୱିନର ଚକୋଲେଟ। ସିଲି, ତୁ ଦେଖିକି ଖୁସି ହେଇଛୁ, ଦେଖେ।
ଚକୋଲେଟ ବାଣ୍ଟିଥିଲା କି?
ଏପଟେ, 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 ଏପଟେ।
ହେଇଥିଲା।
କଣ?
ହଁ।
ମାମୁଁ ଦେ।
ସରିଲା ସବୁ, ସରିଲା। ଆମର ଏଇଠି ବସିଥିଲେ ଆଜି ଗୋଲ ଟେବୁଲ ବୈଠକ।